କରୋନାକୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର ମୁକ୍ତିଲାଭ କରିଛି ସିଏଚ୍ ଗଣେଶ। ସାରା ବିଶ୍ୱରେ କରୋନା କିପରି ତାର କାୟା ବିସ୍ତାର କରି ବିଶ୍ୱକୁ ଦୋହଲାଇ ଦେଇଥିଲା। ଏହି କରୋନା ମହାମାରୀ କାହାର ବାପ ଓ ମା ଆଗରେ ପୁଅର ଖେଳ ସାରିଦେଉଛି ତ ସ୍ତ୍ରୀ ଆଗରେ ସ୍ୱାମୀ, ସ୍ୱାମୀ ଥାଉ ଥାଉ ସ୍ତ୍ରୀକୁ ଆରପାରିକୁ ନେଇଯାଉଛି ଏବଂ ଛୋଟ ଛୋଟ ଛୁଆଙ୍କୁ ମା ବାପା ଛେଉଣ୍ଡ କରିଦେଉଛି। ଏହାକୁ ନେଇ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଅଞ୍ଚଳର ସିଏଚ୍ ଗଣେଶ ନିଜେ ନିର୍ମାତା ହୋଇ ନିର୍ଦ୍ଦେଶନାର ଭାର ସମ୍ଭାଳି ସ୍ଥାନୀୟ କଳାକାରଙ୍କୁ ନେଇ କରୋନା ସାଜିଛି କାଳ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ମୁକ୍ତିଲାଭ କରିଛନ୍ତି। ଏହି କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସ୍ଥାନୀୟ କଳାକାର ଯଥା କୃଷ୍ଣଚନ୍ଦ୍ର ସାହୁ, କୈଳାସ ବଡ଼ପନ୍ଦର, ରମେଶ ଚନ୍ଦ୍ର ଲିମା, ସୁନିତା ପଣ୍ଡା, କୁନା ବବଲୁ, ମିକି। କଣ୍ଠଦାନ କରିଛନ୍ତି ଶ୍ରୀକର ପାଢ଼ୀ। ସଙ୍ଗୀତରେ ଗଙ୍ଗାଧର ଦଳାଇ ଏବଂ ଶିବରାମ ମହାରଣା। ସହ ସମ୍ପାଦନା କାର୍ଯ୍ୟଟି ତ୍ରିମୂର୍ତ୍ତି ବିଡ଼ିକା ଷ୍ଟୁଡିଓରେ ହୋଇଛି। ଏହି କ୍ଷୁଦ୍ର ଚଳଚ୍ଚିତ୍ର ଦ୍ୱାରା ଅଞ୍ଚଳର ଗର୍ବ ଆଉ ଗୌରବ ଆଣିପାରିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆମ ପ୍ରତିନିଧି ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।